ଛକା ଚୌକା ବର୍ଷା କରି ରାଜସ୍ଥାନକୁ ମ୍ୟାଚ୍ ଜିତାଇଲେ 14 ବର୍ଷର ବୈଭବ ସୂର୍ଯ୍ୟବଂଶୀ। ସୂଚନା ଅନୁସାରେ, ଆଇପିଏଲ୍ 2025ର 47ତମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 209 ରନ୍ କରିଥିଲା। ଗୁଜୁରାଟ ପକ୍ଷରୁ ଶୁଭମନ ଗିଲ୍ 50 ବଲ ଖେଳି 5ଟି ଚୌକା ଏବଂ 4ଟି ଛକା ସାହାଯ୍ୟରେ 84 ରନ୍ କରିଥିବା ବେଳେ ସାଇ ସୁଦର୍ଶନ 30 ବଲ ଖେଳି 4ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 39 ରନ୍ କରିଥିଲେ ଏବଂ ଜସ୍ ବଟଲର 26 ବଲ ଖେଳି 3ଟି ଚୌକା ଏବଂ 4ଟି ଛକା ସାହାଯ୍ୟରେ 50 ରନ୍ କରିଥିଲେ। ରାଜସ୍ଥାନ ପକ୍ଷରୁ ମହେଶ ତୀକ୍ଷଣା 2ଟି ୱିକେଟ୍ ନେଇଥିବା ବେଳେ ସନ୍ଦୀପ ଶର୍ମା ଏବଂ ଜୋଫ୍ରା ଆର୍ଚର ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ରାଜସ୍ଥାନ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 15.5 ଓଭରରେ 2 ୱିକେଟ୍ ହରାଇ 212 ରନ୍ କରି ଗୁଜୁରାଟକୁ 8 ୱିକେଟରେ ପରାସ୍ତ କରିଥିଲା। ରାଜସ୍ଥାନ ପକ୍ଷରୁ 14 ବର୍ଷର ବୈଭବ ସୂର୍ଯ୍ୟବଂଶୀ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 38 ବଲ ଖେଳି 11ଟି ବିଶାଳ ଛକା ଏବଂ 7ଟି ଚୌକା ସାହାଯ୍ୟରେ 101 ରନର ଏକ ବିସ୍ଫୋରକ ଶତକ ମାରିଥିଲେ ଏବଂ ଯଶସ୍ୱୀ ଜୟସ୍ୱାଲ 40 ବଲ ଖେଳି 2ଟି ଛକା ଏବଂ 9ଟି ଚୌକା ସାହାଯ୍ୟରେ 70 ରନ୍ କରିଥିବା ବେଳେ ଅଧିନାୟକ ରିୟାନ ପରାଗ 15 ବଲ ଖେଳି 2ଟି ଛକା ଏବଂ 2ଟି ଚୌକା ସାହାଯ୍ୟରେ 32 ରନ୍ କରି ମ୍ୟାଚକୁ ଜିତାଇଥିଲେ।